କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପାଇଁ ଭାରତ ସରକାର ନୂଆ କରି ଆରମ୍ଭ କରିଛନ୍ତି ନିଯୁକ୍ତି ସଂଯୁକ୍ତ ଯୋଜନା 2025, ଯେଉଁଥିରେ ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଯିବା ସହିତ ନୂଆ କରି ଚାକିରି କରୁଥିବା କର୍ମଚାରୀଙ୍କୁ ଭବିଷ୍ୟନିଧି ପାଣ୍ଠି ସହାୟତା ବାବଦରେ ଦୁଇଟି କିସ୍ତିରେ 15,000 ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରାଯିବ। ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରାଥମିକ ପର୍ଯ୍ୟାୟରେ ଏହି ଯୋଜନା 2 ବର୍ଷ ପାଇଁ ଲାଗୁ କରାଯିବ। ଆସନ୍ତା ଅଗଷ୍ଟ 1ରୁ 2027 ଜୁଲାଇ 31 ତାରିଖ ଭିତରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଏ ସୁବିଧା ମିଳିପାରିବ। ବିଶେଷ କରି ଉତ୍ପାଦନ ଶିଳ୍ପରେ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ଏହି ଯୋଜନା ଅଧିକ ଗୁରୁତ୍ୱ ଦିଆଯାଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେତନ ପାଉଥିବା କର୍ମଚାରୀ ଏ ସହାୟତା ରାଶି ପାଇପାରିବେ। ଏହି ସହାୟତା ରାଶି କର୍ମଚାରୀଙ୍କ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ଜରିଆରେ ପ୍ରଦାନ କରାଯିବ। ଏହା ସହିତ 2 ବର୍ଷ ପାଇଁ ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି।
ଭାରତ ସରକାର ନିଯୁକ୍ତି ସଂଯୁକ୍ତ ଯୋଜନା 2025ର ମଞ୍ଜୁରୀ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ନୂଆ ଚାକିରି, ନିଯୁକ୍ତି ଯୋଗ୍ୟତା ଓ ସାମାଜିକ ସୁରକ୍ଷା ବଢ଼ିବ। ନୂଆ ଚାକିରି କରୁଥିବା କର୍ମଚାରୀମାନଙ୍କୁ ଏକ ମାସର ଦରମା ଦୁଇ କିସ୍ତିରେ 15,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ନିଯୁକ୍ତିଦାତାକୁ ଅନେକ ସୁବିଧା ମିଳିବ ଏବଂ ଭାରତ ସାରା 3.5 କୋଟି ଲୋକ ଉପକୃତ ହେବେ। ଅଧିକ ଜାଣିବା ପାଇଁ ନିକଟରେ ଥିବା ପିଏଫ୍ ଅଫିସକୁ ଯୋଗାଯୋଗ କରନ୍ତୁ।